କାଲି ରାତି 10ଟା 40 ସମୟରେ ମୋର ବଡ଼ ପୁତୁରା ପୁରୀ ବାଇପାସ୍ରୁ ଫେରୁଥିଲା ଘରକୁ। ଯେହେତୁ ବାଇପାସ୍ରେ ଆମର ବହୁତ ଗୁଡ଼ିଏ ଘର ଅଛି ଏଠି, ସେ ସେଗୁଡ଼ା ସବୁ ଦେଖାଦେଖି କରି ଫେରୁଥିଲା। ପ୍ରଜାପତି ମଣ୍ଡପ ପାଖରେ ସେ ତା'ର ବାଁ ପଟେ ତା'ର ଜିପ୍ କମ୍ପାସ୍ ନେଇକି ଆସୁଥିଲା। ଏହି ସମୟରେ ପ୍ରଭାତ ମାର୍ଥା, ଯିଏକି ବିଜେପିର କର୍ପୋରେଟର ପ୍ରାର୍ଥୀ ପାଇଁ ଛିଡ଼ା ହେଇଥିଲା, ସେ ମୋ ସାଥିରେ ମୋ ଠାରୁ ସେ ହାରିଛି। ସେ ହାରିବା ଦିନଠାରୁ ଏଠି ବିଜେଡ଼ିର କୌଣସି ଅସ୍ତିତ୍ୱ ମୁଁ ରଖେଇଦେବି ନାହିଁ କହିକି ସେବେଠାରୁ ସେ ଝାମେଲା ଝାଣ୍ଟି ସବୁବେଳେ ଆରମ୍ଭ ମାନେ କରୁଛି। ସେ ଗାଡ଼ି ଆଣିକି ସିଧା ଜିପ୍ କମ୍ପାସ୍ ଆଗରେ ରଖିଲା। ତା ସହିତ ତା ଗାଡ଼ି ପଛରେ ବି ମୋଟର ସାଇକେଲରେ ପାଖାପାଖି 15-18 ଜଣ ଆସୁଛନ୍ତି। ସେ ସମସ୍ତେ ମୋ ସେ ପୁତୁରା ଗାଡ଼ି ଚାରିପଟେ ଘେରି ଯାଇଛନ୍ତି। ଘେରିଗଲା ପରେ ଇଏ ଯେତେବେଳେ ଗାଡ଼ି ଗ୍ଲାସ୍ଟାକୁ ଡାଉନ୍ କରି ପଚାରିଛି କ'ଣ ହେଇଛି, ସାଙ୍ଗେ ସାଙ୍ଗେ ପ୍ରଭାତ ମାର୍ଥା ବନ୍ଧୁକଟା ବାହାର କରି ତା ମୁଣ୍ଡରେ ଲଗେଇଛି ଏବଂ ଆଉ ଯେଉଁ ପିଲା ଗୁଡ଼ାକ ଥିଲେ ସେ ହାତ ଗଳେଇକି ତାକୁ ମାରୁଥାନ୍ତି ତା ଭିତରେ, ତୋ ବାପାକୁ ତୋ ଦାଦାକୁ ଡାକ। ତାପରେ ସେ ଭୟଭୀତ ହେଇକି ମୋତେ ମୋର ବଡ଼ ଭାଇ କି ଡାକିଛି ଏବଂ ଆମେ ଯେତେବେଳେ ଯାଇ ପହଞ୍ଚିଲୁ, ମୁଁ, ମୋ ବଡ଼ ଭାଇ ଶିଖର ଚନ୍ଦ୍ର ଜେନା ଏବଂ ସାନ ପୁତୁରା ଆଲୋକ ଜେନା, ଆମେ ଯାଇ ପହଞ୍ଚିଲୁ। ପହଞ୍ଚିଲା ପରେ ମୁଁ ଗାଡ଼ିରୁ ଓହ୍ଲେଇକି, ସେତେବେଳକୁ ପ୍ରଭାତ ମାର୍ଥା ଆସିକି ତା ଗାଡ଼ି ଡ୍ରାଇଭିଂ ସିଟ୍ରେ ବସିଛି ଅଡ଼ି କାର୍ରେ। ମୁଁ ତା ଡ୍ରାଇଭିଂ ସିଟ୍ ପାଖକୁ ଯାଇକି, ସେପଟ ଡୋର୍ ପାଖକୁ ଯାଇ ମୁଁ ତାକୁ ପଚାରିଲି ଯେ କ'ଣ ପାଇଁ ଗାଡ଼ି ଅଟକେଇଛୁ, କ'ଣ ଅସୁବିଧା କ'ଣ ହେଇଛି? ଏତିକି ଭିତରେ ସେ ମୋତେ ଗାଳି ମନ୍ଦ ଦେଲା, ବହୁତ ଅଶ୍ଳୀଳ ଭାଷାରେ ଗାଳି ମନ୍ଦ ଦେଲା। ତାର ବାଁ ପଟେ ଯେଉଁ ବସିଥିଲା, ଯେଉଁ ତାର ବଡ଼ିଗାର୍ଡ଼ ଫାୟାରିଂ ଆରମ୍ଭ କଲା, ଅନ୍ଧାଦୁନିଆ ଫାୟାରିଂ ସେ କଲା। ତା ବନ୍ଧୁକ ଯେତେବେଳେ ଗୁଳି ସରିଗଲା, ତାପରେ ସେ ବନ୍ଧୁକଟାକୁ ପଛପଟକୁ ପକାଇଲା। ସେଇ ଗାଡ଼ି ଭିତରେ ପଛପଟେ ଡ୍ରାଇଭିଂ ସିଟ୍ର ପଛପଟେ ଜଗନ୍ନାଥ ପ୍ରଧାନ ବସିଥାଏ। ପଛପଟ ସିଟ୍ରେ ଆଉ ଗୋଟେ ବନ୍ଧୁକ ଥିଲା। ଜଗନ୍ନାଥ ପ୍ରଧାନ ପ୍ରଭାତ ମାର୍ଥାକୁ ବନ୍ଧୁକଟା ଦେଲା, କହିଲା ଯେ ମାର ଶଳାଙ୍କୁ, ଛାଡ଼ନି, ଏଣ୍ଟାୟାର ପରିବାରକୁ ମାର। ତାପରେ ପ୍ରଭାତ ମାର୍ଥା ବନ୍ଧୁକଟା ଧରି ବାହାରକୁ ଆସିଲା। ବାହାରକୁ ଆସିକି ଫାୟାରିଂ କଲା। ଫାୟାରିଂ କଲା ବେଳକୁ ମୋର ବଡ଼ ଭାଇ ଶିଖର ଜେନା ଏବଂ ମୋର ପୁତୁରା ଆଲୋକ ଜେନା ଦେହରେ ଗୁଳି ବାଜିଲା, ସେ ତଳେ ପଡ଼ିଗଲେ। ଏହି ସମୟରେ ମୁଁ ତାର ଯେଉଁ ଅଡ଼ି କାର୍ର ପଛପଟେ ଦୌଡ଼ିକି ବୁଲିକି ଆସି ମୋ ଭାଇ ଏବଂ ମୋ ପୁତୁରାକୁ ତାକୁ ଉଠେଇକି ନେଇକି ସେଠି ପୋଲିସଙ୍କ ପ୍ରେଜେନ୍ସରେ ହେଇଛି, ପୋଲିସ ଭ୍ୟାନ୍ ଏବଂ ଆମ ନିଜ ଗାଡ଼ିରେ ବସେଇକି ଆମେ ହସ୍ପିଟାଲ ନେଇଗଲୁ। ପୋଲିସ ଉପସ୍ଥିତିରେ ଫାୟାରିଂ ହେଇଛି। ପ୍ରଥମେ PCR van ଥିଲାବେଳେ ତାର ଯେଉଁ ବଡ଼ିଗାର୍ଡ଼ ଫାୟାରିଂ କଲା। ତାପରେ ପ୍ରଭାତ ମାର୍ଥା ଯେତେବେଳେ ଫାୟାରିଂ କଲା, ସେତେବେଳେ ଥାନାର ଅଫିସରମାନେ ଉପସ୍ଥିତ ଥିଲେ।
କେତେ ରାଉଣ୍ଡ ଫାୟାର ହେଲା ଆଉ କିଏ ଗୁଳି ଫୁଟଉଥିଲା?
ପାଖାପାଖି 15-16 ରାଉଣ୍ଡ ଫାୟାରିଂ ହେଇଛି।
କିଏ ଫୁଟଉଥିଲା ଗୁଳି?
ପ୍ରଭାତ ମାର୍ଥା ଫୁଟେଇଛି, ତା ସହିତ ତାର ଯେଉଁ ବଡ଼ିଗାର୍ଡ଼ ସେ ଫୁଟେଇଛି। ଆକ୍ଚୁଆଲି ସେ ଜଗନ୍ନାଥ ପ୍ରଧାନ ହେଉଛି ବିଜେପିର ସେ ଅଞ୍ଚଳର ନେତା। ତେଣୁ ଯେହେତୁ ତାର ଇଏ କ୍ୟାଣ୍ଡିଡେଟ୍, ୟାକୁ ସାହସ ସେ ହିଁ ଦେଇଛି। ଆଉ ସେ ସମୟରେ ବି ସେ କହୁଥିଲା, ଯାହା ହେବ ମୁଁ ବୁଝି ମାର। ଯେଉଁ ଯାହାକି ମୁଁ ପ୍ରଭାତ ମାର୍ଥାର ଡୋର୍ ପାଖରେ ଛିଡ଼ା ହେଇକି ମୁଁ ସବୁ ଶୁଣୁଥାଏ। ଗଣ୍ଡଗୋଳ ଯେଉଁ ଜେନା ମଙ୍ଗରାଜ ଗଣ୍ଡଗୋଳ ଥିଲା, ଧୀରେ ଧୀରେ ସେ ବର୍ତ୍ତମାନ ବନ୍ଧୁତା ସୃଷ୍ଟି ହେଇଛି। କିନ୍ତୁ ରାଜନୀତି କରିବା ପାଇଁ ଜଗନ୍ନାଥ ପ୍ରଧାନ ସେ ଅଞ୍ଚଳକୁ ପୁରା ବିଶୃଙ୍ଖଳିତ କରି ରଖିଛି। ଆଉ କେବଳ ଏ ଯେଉଁ ଝାମେଲା ହେଇଛି, କୌଣସି କାରଣ ନାହିଁ, କେବଳ ରାଜନୈତିକ ଉଦ୍ଦେଶ୍ୟ ନେଇକି ଏଗୁଡ଼ା ସବୁ ଜଗନ୍ନାଥ ପ୍ରଧାନ ହିଁ ସବୁଗୁଡ଼ା କରେଇଛି, ଯାହାକି ତା ଗାଡ଼ିରେ ବସିକି ତାକୁ ବନ୍ଧୁକ ଦେଇଛି, ତା ହାତକୁ ବଢ଼େଇଛି, ଯିଏକି ସେ ଡୋର୍ ଖୋଲିକି ଯାଇ ବାହାରେ ଫାୟାରିଂ କରିଛି। ବହୁତ ଶାନ୍ତି ଶୃଙ୍ଖଳା ଝାରପଡ଼ା ବହୁ ବର୍ଷ ଧରି ଶାନ୍ତି ଶୃଙ୍ଖଳା ହେଇ ଆସିଛି, ଯେଉଁଥିରେ ସେଇ ଶାନ୍ତି ଶୃଙ୍ଖଳା ଭିତରେ ବହୁତ ବଡ଼ ଅଂଶୀଦାର ହେଉଛୁ ଆମେ। କିନ୍ତୁ ରାଜନୀତି କରିବା ପାଇଁ ଜଗନ୍ନାଥ ପ୍ରଧାନ ଆଜି ଗାଁ ସମ୍ପୂର୍ଣ୍ଣ ଗାଁଟାକୁ ବିଶୃଙ୍ଖଳିତ କରି ରଖିଛି, ଯାହାଫଳରେ କି ଆଜି ଏ ପ୍ରଭାତ ମାର୍ଥା ସୃଷ୍ଟି, ଆଗକୁ ଆହୁରି ବହୁତ କିଛି ଏଇଭଳିଆ ସୃଷ୍ଟି ହେବେ, ଯାହାଫଳରେ କି ଝାରପଡ଼ା ଗ୍ରାମ ପୁରା ସମ୍ପୂର୍ଣ୍ଣ ଅଶାନ୍ତି ହେଇକି ରହିବ।